ଟଙ୍କା ପାଇଁ ସୈତାନ ସାଜିଲା ସ୍ୱାମୀ। ନିଜ ହାତରେ ଉଜାଡ଼ି ଦେଲା ନିଜ ସଂସାର। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀର ଜୀବନ ନେଲା ସୈତାନ ସ୍ୱାମୀ। ବାପ ଘରୁ ଟଙ୍କା ନ ଆଣିବାରୁ ପିଟି ପିଟି ମାରିଦେଲା ଟଙ୍କା ଲୋଭୀ ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଧୋବାପଲ୍ଲୀ ଗ୍ରାମରେ। ଗ୍ରାମର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ମାଗି ଆସୁଥିଲେ ଏବଂ ଏହା ନ ଦେବାରୁ ମାମାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ।
ସେ ଯୌତୁକ କିଛି ତାର ନାହିଁ, ଯୌତୁକ ମୌତୁକ ସବୁ ଛିଡ଼େଇ ଦେଇଛୁ।
କାହିଁକି ମାରିଲେ?
ହଁ, ଖାଲି କହୁଛି ଟଙ୍କା ଆଣେ ବୋପା ଘରକୁ। ହେଲେ ବୋପା ଘରକୁ କେତେ ଟଙ୍କା ଆଣିବ କାହିଁ କୁହନ୍ତି? ମୋ ଘରେ କ'ଣ, ମୁଁ କ'ଣ ମୋ ଘଇତା ଚାକିରି କରିଛି ନା ମୋ ପିଲାମାନେ ଚାକିରି କରିଛି ଯେ ମୁଁ ଆ ଘରକୁ ଟଙ୍କା ଖାଲି ମୁଁ ଦେଉଥିବି?
ତେବେ ଗତ ମାସ ମାଘ ପୂର୍ଣ୍ଣିମା ଦିନ ପରିବାର ଲୋକେ ଆପୋଷ ବୁଝାମଣା ପରେ ମାମାଙ୍କୁ ତାଙ୍କ ସ୍ୱାମୀ ରଞ୍ଜିତଙ୍କ ପାଖରେ ଛାଡ଼ି ଦେଇଥିଲେ। ହେଲେ ଗତକାଲି ରାତିରେ ରଞ୍ଜିତ ତାଙ୍କ ସ୍ତ୍ରୀଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବାର ଖବର ପ୍ରକାଶ ପାଇଛି। ଘଟଣାକୁ ନେଇ ମାମାଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଖବର ପାଇ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପିଲାକୁ ଯେତେବେଳେ ବାଡ଼େଇଲେ ନୁହ କଣ୍ଟାରେ, ସେତେବେଳେ ମୁଁ ନୋକ ଧରିକିରି ଆସିଲି। ନୋକ ଧରିକିରି ଆସିଲା ବେଳୁ ସେ ସୁରତ ଗାଁକୁ ପଳେଇଲା। ମୁଁ ଲୋକମାନେ ଫେରିକିରି ପଳେଇଲେ। ଏବେ ଯେତେବେଳେ ପିଲା 6 ମାସ ହେଲା ଗାଁରେ ଥିଲା, ସେ ସୁରତରେ ଥାଇକିରି କହିଲା, ମୋ ପିଲାମାନେ ଗାଁରେ ଆଣିକି ଛାଡ଼, ମୁଁ ଆଉ ଏମିତି ଭୁଲ କେବେ କରିବିନି ବୋଲି କହିଥିଲେ। ଭୁଲ ଗୁରୁ ଆଣିକିରି ଛାଡ଼ିକିରି ଗଲି। ଆଉ ଏବେ ସିଏ ଆଇଲା ପୁନେଇ ଦିନ। ପୁନେଇ ଦିନ କହିଲା, ମୁଁ ସୁରତ ଗାଁକୁ ନେବି, ସୁରତ ଗାଁକୁ ନେବି ବୋଲି କହିଲୁ ଗୁରୁ। ଝିଅ କହିଲା, ମୁଁ ବୋଉ ଯିବିନି ସୁରତ ଗାଁକୁ। ମୁଁ କହିଲି, ନାଇଁ ଲୋ ମା, ଯା ନା ପଛକେ ର, ନହେଲେ ଜୋଇଁକି କହ ତମେ ଆଇଛ ବେଲେ ରୁହ 4 ଦିନ ଫେରି ଯିବ, ନହେଲେ ତମେ ସେ କାରଣ 6 ମାସ ହେଲା ଗଲନି ବେଲେ ବିଜାର ହେଉଛ ବେଲେ ଏମିତି କହିଲା। ଏବେ ଆଇକିରି ପୁନେଇ ଦିନ ବାସି ଦିନ ଆଇକିରି କିଛି ହେଲାନି। ପୁନେଇ ବାସି ତିଆସି ଦିନ ମଦ ପିଇକିରି ଆଇଲା, ମାଉଁସ ଆଣିଲା, ମାଳି କାହିଁ କାନରେ କାହିଁ ବୋଲି ତା ଦେହରେ ଅଛି। ହେଲେ ଏବେ ତା ଦେହରୁ କାଢ଼ିକିରି କିଏ କୁଆଡ଼େ ନେଲେ ଆମେ ଜାଣିନୁ। ହଁ, ଜାଣିନୁ। ମୋତେ କହିଲା, ବୋଉଲୋ, କାନର ମାଳି ମୋ ବେକରେ ଅଛି ଆଉ ମୋତେ ମାରିଦେବ ବୋଲି ଜୋଇଁ କହୁଛି। ମୁଁ କହିଲି, ଆଉ ଯାଉଛି କି ଲୋ, ଯାଉଛି କି ବୋଲି କହିଲୁ, ନାଇଁ କଲା, ନାଇଁ ଲୋ ଆ ନା ବୋଲି। ହେଲେ ପିଲା ଆଉ ଥରେ ଏମିତି କହିବ ବୋଲି ମୁଁ ଜାଣିନଥିଲି। ଭାବି କେମିତି ଖବର ହେଲା ପିଲାକୁ ତମର କିଏ ଆଇନି ପରା, ମୁଁ ଏବେ ଯାଉଛି ତୋତେ ମାରିବି, ମାରି ସାରିଲେ ଆଇବି, ବୁଝିଲ। ମାରିଲା ତ ମାରିକିରି ପକେଇଲା, ଆମେ ଆଇଲୁ। ଆଉ ସେ ଏମିତି ସତର୍କରେ ମୁଁ ଜାଣିନଥିଲି ଏମିତି ମାରିଦେବ ବୋଲି।
କିଏ ମାରିଲେ?
ରଞ୍ଜି ସ୍ୱାଇଁ, ଜୋଇଁ ପୁଅ। ସେ ଯୌତୁକ କିଛି ତାର ନାହିଁ, ଯୌତୁକ ମୌତୁକ ସବୁ ଛିଡ଼େଇ ଦେଇଛୁ।
କାହିଁକି ମାରିଲେ?
ହଁ, ଖାଲି କହୁଛି ଟଙ୍କା ଆଣେ ବୋପା ଘରକୁ। ହେଲେ ବୋପା ଘରକୁ କେତେ ଟଙ୍କା ଆଣିବ କାହିଁ କୁହନ୍ତି? ମୋ ଘରେ କ'ଣ, ମୁଁ କ'ଣ ମୋ ଘଇତା ଚାକିରି କରିଛି ନା ମୋ ପିଲାମାନେ ଚାକିରି କରିଛି ଯେ ମୁଁ ଆ ଘରକୁ ଟଙ୍କା ଖାଲି ମୁଁ ଦେଉଥିବି?
ତେଣୁକରି ମାରିଦେଲେ।
ତେଣୁକରି ମାରିଦେଲେ।
ସେ ବାବଦରେ ଆମର ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି ଏବଂ ସେ ବାବଦରେ ପୋଲିସ ପକ୍ଷରୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସେ ରିପୋର୍ଟ ବର୍ତ୍ତମାନ ରିପୋର୍ଟ ଦାଖଲ କରୁଛନ୍ତି ଥାନାରେ। ରିପୋର୍ଟ ଦାଖଲ କଲା ପରେ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।